ଜ୍ୟୋତି ଉଠିବ ନା ଲୋଡ଼ ଗାଡ଼ି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆଉ ଟୋଟାଲି ଦୁଇଟା ଗାଡ଼ି କମ୍ପିଟିସନ୍ ହେବ, ସଙ୍ଗୁ ଗାଡ଼ି, ମୋ ଗାଡ଼ି। ଆଉ ସଙ୍ଗୁର ହେଉଛି 4710 ଆଉ ମୋର 3230। ସଙ୍ଗୁର 47 HP ଆଉ ମୋର 42 HP। ଆଜି କମ୍ପିଟିସନ୍ ହେବ। ଖାଲି ଗାଡ଼ି ଟିକେ ହାଇଟ୍ ଜାଗାରେ ଉଠିଆ ହେବ, ତାପରେ ଲୋଡ଼୍ ଗାଡ଼ି ବି ସେମିତି ହାଇଟ୍ ଜାଗାରେ ଉଠିଆ ହେବ, ଆଉ କାଦା ଜାଗାରେ ବି ଲୋଡ଼୍ ଗାଡ଼ି ନେଇକି ଆସିବୁ। ଦେଖିବା କେମିତି ପରଫର୍ମାନ୍ସ ରହୁନ୍ତି। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଜ୍ୟୋତି ବାବା, ଆମେ ପୁରା ବାହାରି ପଡ଼ିଲୁ ଆଉ ଜ୍ୟୋତି ବାବା ଗାଡ଼ି ଚଲାଉନ୍ତି। ଆଉ ଆନ୍ନା, ଆମର ଆନ୍ନା ସ୍କୁଲ ଯାଉଛି ଆଉ ପୁରା ଏକ ନମ୍ବର ଷ୍ଟାଇଲ୍ ଆଉଛି ଆନୁ। ଚାଲ ଠିକ। କୁଆଡ଼େ କିରେ? ଟ୍ୟୁସନ୍ ଯାଉଛି। ବାବା, ଅତି ଉତ୍ତମ। ଆଉ ଏଇ ଭିତରୁ ହିଁ ଆସିବ। ଚାଲ। ଆଉ ସବୁଆଡ଼େ ପାଣି ହେଇଛି, କେବଳ ଏଇ ଭିତରଟା ଟିକେ ଶୁଖିଲା ଅଛି ବୋଲି ବାସ୍ ଏଇପଟୁ ଆସିବ। ତଥାପି ପାଣି ହେଇଛି। ଫାଇନାଲି ସଙ୍ଗୁ ଗାଡ଼ି ଧରିକି ଠିଆ ହେଇ ପଡ଼ିନ୍ତି ଆଉ ସେଠି ଜ୍ୟୋତି। ଏଇଟା ଗୋଟେ ନର୍ମାଲ ହାଇଟ୍ ଅଛି। ଆଉ ଏଇଥିରେ ହିଁ ଖାଲି ଗାଡ଼ି ଦେଖିବା, ଫେଣି ଲୋଡ଼ ଗାଡ଼ି ବି ଏଥିରେ ଦେଖିବା। ଆଉ ଲୋଡ଼ ଗାଡ଼ି ବି ନେଇକି ଯିବା, ଦେଖିବା କେମିତି ଯାଉଛି ନା ଯାଉନି। ଆଉ ହାଇଟ୍ ଜଣା ପଡ଼ୁନି ସେମିତି, କିନ୍ତୁ ଗୁଳା ହେଇଛି ଆଉ ଭୁସା ବାଲି ଆଉ ହାଇଟ୍ ବି ଅଛି, ବହୁତ ହାଇଟ୍। ପୁରା ତଳୁ ଆଣିକି ଆସିବାକୁ ପଡ଼ିବ। ଦେଖାଯାଉ, ସଙ୍ଗୁ ଆଉଛି। ଆଉ ସଙ୍ଗୁ କହୁଛି 4 ନମ୍ବରରେ ନେଇକି ଆଉଛି, ଦେଖାଯାଉ କ'ଣ ହେଉଛି। ହଁ, ପୁରା 4 ନମ୍ବରରେ, ପୁରା ସଙ୍ଗାଡ଼ି 4 ନମ୍ବରରେ ଗଲା ହାରି। ଚାଲ, ଏବେ ଆମ ଗାଡ଼ି ଦେଖିବା। ଆଉ ଜ୍ୟୋତି ଆଣିପାରିବ, ଆଣିବ ହରି ତ ଦେଖିବା, ଟ୍ରାଏ କରିବା, ଧରିକି ଆସୁ। ପୁରା ନର୍ମାଲରେ ଉଠିକି ଗଲା, ତଥାପି ହାଇଟ୍ ଅଛି ବହୁତ, ଭୁସା ବାଲି ଟାଇପ୍ର। ଚାଲ, ଏବେ ଯିବା। ଆଉ ଲୋଡ଼ ଗାଡ଼ି ଆଉ ପାଣିରେ ଆଉ କାଦା ମାନେ ଟିକେ ପଟିଆ ଫଟିଆ ଅଛି, ସେଠି କେମିତି କେତେ ନମ୍ବରରେ ଗାଡ଼ି ଆଉଛି ଆଉ କାହା ଗାଡ଼ି କେମିତି ରେସ୍ପନ୍ସ କରୁଛି, ଲୋଡ଼ କରିକି ଦେଖିବା। ଆଉ ଏଇଠି ତ ମାଟି ମିଳିବନି ଆଉ ବାଲି। ଚାଲ ଲୋଡ଼ କରିଦେବା, ନିଜେ ଲୋଡ଼ କରିକି ଆଉ ଦେଖିବା ଆଉ କେମିତି କ'ଣ ହେଉଛି ରେସ୍ପନ୍ସ। ଆଉ ସେଠି ପାଣିରେ ଆସିଗଲା ପରେ ତାପରେ ଫେଣି ଆଉ ଥରେ ଏଇଠି ହିଁ ଉଠିଆ ହେବ ଲୋଡ଼ ଗାଡ଼ି। ଦେଖାଯାଉ ଉଠୁଛି ନା ନାହିଁ। ଆଉ ଯଦି ଉଠିଲା, କାହା ଗାଡ଼ି ଉଠୁଛି, ତା ଗାଡ଼ି ଉଠୁଛି ନା ଆମ ଗାଡ଼ି ଉଠୁଛି 3230, କାରଣ ସିଏ 5 HP ଅଧିକ ଗାଡ଼ି ଆଉ ଆମର 5 HP କମ୍ ଗାଡ଼ି। ତଥାପି ଟ୍ରାଏ କରାଯାଉ ଉଠୁଛି କିଏ, ଦେଖିବା। ଜ୍ୟୋତି ସେଠି ଦେଉଛି ଗାଡ଼ି ଆଉ ପୁରା ପାଣି ହେଇଯାଇଛି ଟୋଟାଲି। ପୁଅ, ପୁରା ପଟିଆ, ଗୋଡ଼ ଗଳିଗଲା, ପୁରା ପଟିଆ ଆଉ ପୁରା କିଚଡ଼, ମାନେ ଟୋଟାଲି ନରମା ଜାଗା। ଦେଖିବା କେମିତି ଯାଉଛି ଗାଡ଼ି ଏଇଥିରେ ଲୋଡ଼ ଗାଡ଼ି। ଆଉ ପାଣି ବି ବହୁତ ଅଛି ଆଉ ଖାଲ ପୁରା ଅଲଗା ପ୍ରକାର ହେଇଯାଇଛି। ଦେଖିବା ଗାଡ଼ି କେମିତି ଭିଡ଼ିକି ଯାଉଛି। ଟୋଟାଲି ପାଣି ସବୁଆଡ଼େ। ଫାଇନାଲି ଆଉ ଏମିତି ସବୁ ଲୋଡ଼ ହେଉଛି। ଆଉ ସଙ୍ଗୁ ଆମର ଆରମ୍ଭ କରିଦେଲା। ବାସ୍, ଏ ଗାଡ଼ି ଲୋଡ଼ ହେବ, ପୁଣି ସଙ୍ଗାଡ଼ିଟା ଲୋଡ଼ ହେବ, ଲୋଡ଼ ହେଲା ପରେ ଚେକ୍ ହେବ। ଚାଲ ଠିକ୍। ସଙ୍ଗୁ, ଲୋଡ଼ କରିଦେବୁ ନା ଏକା ନା ମୁଁ ମିଶିବି? ଏକାଲା। ଚାଲ ଠିକ୍। ଆଉ ଟେଷ୍ଟିଂ ପାଇଁ ସଙ୍ଗୁ ଲୋଡ଼ କରୁଛି ଆଉ ଟେଷ୍ଟିଂ ହେବ ଏଇନେ ଗାଡ଼ି, ତା ଗାଡ଼ି ମୋ ଗାଡ଼ି ଟେଷ୍ଟିଂ ହେବ। ଆଉ ଚାଲ ଠିକ୍, କିଛି କଥା ନାହିଁ। ଆଉ ବାଲି ହେଲେ ବି ଘରକୁ ନେଇଯିବା, ବର୍ଷା ହେଇଯାଇଛି, ତଳେ ପଡ଼ିଯିବ। ଫାଇନାଲି ଆଉ ସଙ୍ଗୁ ଗାଡ଼ିଟା ଲୋଡ଼ କମ୍ପ୍ଲିଟ୍ ହେଲାଣି ଆଉ କରିଦେଲୁ ଲୋଡ଼ କମ୍ପ୍ଲିଟ୍। ଆଉ ଏବେ ବାହାରେ କରିବା, ଦେଖିବା ଆଉ କେମିତି ଆଉ ଓଦାରେ କେମିତି ଯାଉଛି, ପାଣି ଅଛି ଆଉ ଟୋଟାଲି ପଟିଆ ଜାଗା, ଆଉ କେମିତି ଲୋଡ଼ ନେଇକି ଯାଉଛି ଦେଖିବା, ଆସନ୍ତୁ। ଏଇଟା 4710 ଆଉ ପାୱାର ଟେଷ୍ଟ ଷ୍ଟାର୍ଟ। ଦେଖାଯାଉ। ଆଉ ଲୋ ମାରିକି ହିଁ ଯାଉଛି, ନହେଲେ ରହିଯିବ ହାଇରେ, ପୁରା ଭିଟିକି ରଖିଦେବ। ପୁରା ଆଉ ପୁରା ପାଣିରେ ପୁରା ଇଏ ହେଇକି ଯାଉଛି। ଚାଲ, ଗଲା ହାରି। ଏଥର ଆମ ଗାଡ଼ି ଦେଖିବା, ଆମ ଗାଡ଼ି କେମିତି ଯାଉଛି।
ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ଆଉ ପୁରା ପାଣି ଭିତରେ ଆଉ କାଦୁଅ ଭିତରେ ପୁରା ପଶିକିରି ଗାଡ଼ି ଗଲା। ଗୋଟେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲା। ଆଉ ସେକେଣ୍ଡ ଚ୍ୟାଲେଞ୍ଜ ଆଉ ପାୱାର ଟେଷ୍ଟିଂ। ଏ ପାୱାର ତ ଠିକ୍ଠାକ୍ ଯାହା ଯେମିତି ରହିଲା, କାରଣ ସଙ୍ଗାଡ଼ି ବି ଠିକ୍ଠାକ୍ ଗଲା, ଆଉ ସଙ୍ଗାଡ଼ି 4710 ବି ଠିକ୍ଠାକ୍ ଗଲା, ଆଉ 3230 ବି ଠିକ୍ଠାକ୍ ଗଲା। ଆଉ ସେପଟ ସାଇଡ଼୍ରେ କିନ୍ତୁ ମେନ୍ ପଏଣ୍ଟ ହେଉଛି ସେପଟ ସାଇଡ଼୍ ପାୱାର ଟେଷ୍ଟ ହେବ। ଆଉ ଲୋଡ଼୍ ଗାଡ଼ି ନେଇକି ବାଲି ଉପରକୁ ଏମିତି ଉଠିବାକୁ ପଡ଼ିବ। ଆଉ ଉଠିବାକୁ ଗଲା ବେଳକୁ ଟଲି ଚକା ମନକୁ ଅଟୋମେଟିକ୍ ଦାବିବ, ଆଉ କାରଣ ଭୁଷା ବି ଟିକେ ଅଛି ହାଲକା, ଆଉ ବର୍ଷା ହେଇଥିଲା, ପାଣି ବି ଛାଡ଼ିଗଲାଣି। ଆଉ ଚାଲନ୍ତୁ ଦେଖିବା, ଆଉ ସେଇଟା ବି ଏକ୍ସପେରିମେଣ୍ଟ କରିଦେବା। ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିକି ଆଉ ଲାଇକ୍ କରିକି ଯାଆନ୍ତୁ। ଆଉ ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଏଥର ସବୁବେଳେ ଆସିବ, ଆଉ ସେଥିପାଇଁ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆସନ୍ତୁ ଯିବା ଆଉ ସେଇଟା ଦେଖିବା, ଲୋଡ଼୍ ଗାଡ଼ି ପାୱାର ଟେଷ୍ଟ କରିବା। ଜ୍ୟୋତି, ଉଠିବ ନା ଲୋଡ଼୍ ଗାଡ଼ି? ସଙ୍ଗୁ ଟିକେ ପଚାରିବା ସବୁ, ଲୋଡ଼୍ ଗାଡ଼ି ଉଠିବ ନା?
ହାଇ, ଏକ ନମ୍ବର ହାଇରେ ଉଠିଛି।
ଏକ ନମ୍ବର ହାଇରେ। ଆଉ ଚାଲ ଦେଖ, ଆମର ତ ଲୋ ଲାଗିବ ନା, ଆମର ହାଇ ତ ପିକଅପ୍ ଲାଗିବନି 32 30ରେ। ଆଉ ତ 47 ପାୱାର ଟିକେ ଅଧିକ। ଆଉ ଦେଖିବା କ'ଣ ହେଉଛି, ଆଉ ଜାଗା ମୁଣ୍ଡକୁ ଗଲା ପରେ ଜଣା ପଡ଼ିବ। ଚାଲ, ଫାଇନାଲି ସଙ୍ଗୁ ଆଉଛି। ଆଉ ଏଇଗୁଡ଼ାରେ ହିଁ ଉଠିବା ହବ। ଦେଖିବା ଉଠେଇ ପାରୁଛି ନା ନାହିଁ। ଆମେ ଉପରକୁ ଯାଇକି ଦେଖିବା, ସେ ଆଣିବ ତାପରେ। ଆଉ ବହୁତ ଭୁଷା। ଚାଲ। ହଁ, ବାସ୍ ଉଠିଗଲା। ଆଉ ସଙ୍ଗୁ ଗାଡ଼ି ଆସିଲା ହାରି, ମାନେ 4710 ଆଇଲା ହାରି। ଦେଖିବା ଏଥର 32 30 ଯାଉଛି ନାହିଁ ସେ। ତାପରେ ଏପଟେ ବୁଲେଇକି ଫେଣି ଆଣୁଛି। ଏପଟଟା ଟିକେ ରିକ୍ସ ଅଛି, ଏପଟଟା ପୁରା ବହୁତ ଆଉଟ୍, ପୁରା ଇଏ ଆଉ ପୁରା ଭୁଷା। ଦେଖିବା ଆଉଛି ନା ନାହିଁ। ଏପଟେ ଟ୍ରାଏ କରୁଛି। ନା, ଏପଟା ଦବି ଯାଉଛି ଚକା, ଆଉ ବହୁତ ପୁରା ବହୁତ ଡାଉନ୍। ସେ ସଙ୍ଗୁ କହୁଛି ଆସିବ। ଯାଉଛି ପୁରା ପଛରୁ ସିଆଡ଼ୁ ବାଡ଼େଇକି ଆଣିବ। ଆଉ ପୁରା ଏଇ ଜାଗାଟା ପୁରା ଖାଲ, ଏଇ ଜାଗାଟା ପୁରା ଭୁଷା ବାଲି ଭୁସି ହେଇଯାଉଛି। ଦେଖାଯାଉ, ଚେଷ୍ଟା କରୁଛି ଆସିବ ବୋଲି। ଛାଡ଼ି ଛାଡ଼ି ଦେ, ନ ନ, ପଛୁ ଦେ, ପଛୁ। ଚାଲ। ଆଉ ପୁରା ଖୋଳି ଦଉଛି ଜାଗା ପୁରା, ଆଉ ପୁରା ଭୁଷା ବାଲି, ଆଉ ବହୁତ ହାଇଟ୍ ବି ଅଛି। ତଳୁ ଯାଇକି ଦେଖାଉଛି କେତେ ହାଇଟ୍। ତଳୁ ପୁରା ଏମିତି ପୁରା ବହୁତ ହାଇଟ୍ ପୁରା ତଳରୁ। ଚାଲ, ଆଉ ଥରେ ଦେଖିବୁ, ଆଉ ଥରେ ଟ୍ରାଏ କରୁଛି। ତାକୁ ମୁଁ କହିଲି ଏକ ନମ୍ବର ହାଇରେ ଆସିବାକୁ, ଦେଖାଯାଉ। ना, पूरा पिकअप डाउन कर रहा है। चलो ठीक है, ଆଉ ଯିବନି ଏପଟେ। चल बुले। ज्योति, 32 30 लाएंगे। ଫାଇନାଲି 4710 ଉଠିଗଲା, ଆଉ ଏବେ 32 30 ନେଇକି ଆସିବା। ଆଉ ସେ ତ ଉଠିଗଲା। ଏଇଟା ବହୁତ ହାଇଟ୍, ଏଠି ଲୋଡ଼ ଗାଡ଼ି ଉଠିବନି, ମୁଁ ଜାଣିଥିଲି। ଚ୍ୟାଲେଞ୍ଜରେ ନଥିଲା ଏଇଟା, ସେ କିନ୍ତୁ ଟ୍ରାଏ କରୁଥିଲା। ଟ୍ରାଏ କଲା ପରେ ହେଲାନି। ଆଉ ତିନିଥର ଟ୍ରାଏ କଲା, ଉଠିବାକୁ ଚେଷ୍ଟା କଲା, ଉଠିଲାନି। ଟିକେ ଆଉ ଟିକେ ଲଙ୍ଗ୍ ବାଟ ହେଲେ, ଆଉ ଟିକେ ଜୋର ରେସ୍ ଭିଡ଼ି ହେଇକି ଆସିଲେ, ଏକ ନମ୍ବର ବା ଦୁଇ ନମ୍ବରରେ ଯଦି ହାଇରେ ଆସିଲା ହାରି, ତାହେଲେ ଡେଇଁକି ଉଠିଯିବ। କିନ୍ତୁ ଉଠି ପାଇଲାନି। ହଉ ଛାଡ଼, ଚାଲ ଯିବା 32 30 ନେଇକି ଆସିବା।
ପାୱାର ଟେଷ୍ଟଟା କମ୍ପ୍ଲିଟ୍ ହେଲା। ଏପଟ ଚ୍ୟାଲେଞ୍ଜ ଥିଲା ଆଉ ତା ଗାଡ଼ି ଉଠିଗଲା, ମୋ ଗାଡ଼ି ବି ଉଠିଗଲା। ଆଉ 47 10 47 HP ଉଠିଲା ଆଉ ଏ 42 HP ଉଠିଗଲା। ଏବେ ଦେଖିବା ଏପଟ ରିଟର୍ନ କରିକି ଫେଣି ଦେଖିବା, ଯେଉଁ ସଙ୍ଗୁ ଉଠେଇ ପାରୁନଥିଲା ଆଉ ରହୁଥିଲା, ଦେଖିବା ଏ ଗାଡ଼ି ଉଠି ପାରୁଛି ନା ଉଠି ପାରୁନି। ଦେଖିବା ସେ ଚ୍ୟାଲେଞ୍ଜଟା ବି ଦେଖିବା। ଯଦି ଉଠିଲା ଭଲ କଥା, ନ ଉଠିଲା ନାହିଁ, କିଛି କଥା ନାହିଁ। କାରଣ 47 HP ହାରିଯାଇଛି ନା, ଆଉ 42 HP କ'ଣ କରାଯିବ? ହଉ ଦେଖିବା ଚାଲ।
ଗାଡ଼ି ସିଆଡ଼େ ଯାଉଛି। ଏମିତି ରହିଯାଇଛି ଆଉ। ଗାଡ଼ି ସିଆଡ଼ୁ ପିକଅପ୍ ଲଗେଇକି ଆଉଛି କ'ଣ?
ମୁଁ ବି ଟେଷ୍ଟ କଲି ଆଉ କିନ୍ତୁ ଗାଡ଼ି ଆଉ ଟିକେ ପଛକୁ ଯାଇଥିଲେ, ପଛରୁ ରେସ୍ ହେଇକି ପିକଅପ୍ଟା ଧରିକି ଆସିଥିଲେ ହେଇଥାନ୍ତା। କାରଣ ପୁରା ପାଖ ହେଇଯାଉଛି ଆଉ ପିକଅପ୍ଟା ଲାଗୁନି, ସେଥିପାଇଁ ଆସିଲାନି। ଚାଲ ଠିକ୍। ଆଉ ଫାଇନାଲି ଚ୍ୟାଲେଞ୍ଜ ହେଇଗଲା କମ୍ପ୍ଲିଟ୍। ଆଉ ଯାହା ଚ୍ୟାଲେଞ୍ଜ ଥିଲା, ଆଉ ନେକ୍ସଟ ଚ୍ୟାଲେଞ୍ଜ ପୁଣି ରହିବ, ମାଇଲେଜ୍ ଟେଷ୍ଟ ରଖାହେବ, ନହେଲେ ଆଉ କୌଣସି ଗୋଟେ ଜିନିଷ ରଖାହେବ। ବାସ୍ ସେଇଟା ତ ଦିମାଗରେ ଆସିବାକୁ ନାହିଁ, ଆସିଲେ ନେକ୍ସଟ ଭିଡ଼ିଓରେ କହିବି। ଆଉ ଏଇନି ଯାହା ଚ୍ୟାଲେଞ୍ଜ ରଖା ହେଇଥିଲା, ଖାଲି ଗାଡ଼ି ବାସ୍ ଉଠାଣିରେ ଉଠେଇଲୁ, ତାପରେ ଲୋଡ଼୍ ଗାଡ଼ି ବି ନେଇକି ଉଠେଇଲୁ। ବାସ୍ ତା ଗାଡ଼ି ଯେମିତି ପରଫର୍ମାନ୍ସ ଦେଲା, ମୋ ଗାଡ଼ି ସେ 47 10 ଯେମିତି ପରଫର୍ମାନ୍ସ ଦେଲା, 32 30 ଯେମିତି ପରଫର୍ମାନ୍ସ ଦେଲା। ତାପରେ ଦୁଇରେ ଫିର୍ ସେ ସେପଟୁ, କିନ୍ତୁ ସେପଟ ବହୁତ ହାଇଟ୍, ପୁରା ସଡ଼ନ୍ ହାଇଟ୍। ଆଉ ମୁଁ ଜାଣିଥିଲି ସେପଟେ ଉଠିବନି ଗାଡ଼ି। ଆଉ ସିଏ ଟ୍ରାଏ କରୁଥିଲା, ସଙ୍ଗୁ ଟ୍ରାଏ କରୁଥିଲା, ସିଏ ଟ୍ରାଏ କଲା, ତାପରେ ତା ଗାଡ଼ି ବି ଆସିଲାନି। ମୁଁ ବି ଟ୍ରାଏ କଲି, ମୋ ଗାଡ଼ି ବି ଆସିଲାନି। ସେ ତ 47 HP, ଆଉ 47 ବି ଆସିଲାନି, ଆଉ ମୋ 42 HP କ'ଣ ଆସିବ? ଆଉ ଟ୍ରାଏ କଲୁ, ହେଲାନି। ତଥାପି ସେ ଆସିବ, ଟିକେ ଜଷ୍ଟ ଆଉ ପାହାନେ ହେଲେ ବାସ୍ ଆସିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।